ରାୟଗଡ଼ା ଗୁଣୁପୁର ଲିମାମଡା ମୁଖ୍ୟ ରାସ୍ତା ନିକଟରେ ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା ବାଇକ୍। ବାଇକ୍ ଦୁର୍ଘଟଣାରେ ଦୁଇ ଭାଇଙ୍କ ମୃତ୍ୟୁ ହୋଇଛି। ମୃତ ଦୁଇ ଭାଇ ମୁନା କିମ୍ବାକା, କ୍ରିଷ୍ଣା କିମ୍ବାକା। ମୃତକଙ୍କ ଘର ଗୁଡାରି ବ୍ଲକ ନିଲାଗୁଡା ଗ୍ରାମରେ ବୋଲି ଜଣାପଡ଼ିଛି। ତେବେ ଗୁଣୁପୁରରୁ କୌଣସି କାମରେ ଆସି ଘରକୁ ଫେରୁଥିବା ବେଳେ ଲିମାମଡା ନିକଟ ମୁଖ୍ୟ ରାସ୍ତାରେ ବିଦ୍ୟୁତ୍ ଖୁଣ୍ଟରେ ଧକ୍କା ହୋଇଥିଲେ। ଘଟଣାସ୍ଥଳରୁ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗୁଣୁପୁର ମେଡିକାଲକୁ ଆଣିଥିଲା ପୋଲିସ। ସେଠାରେ ଦୁଇ ଭାଇଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଶବକୁ ଜବତ କରି ତଦନ୍ତ କରୁଛି ଗୁଣୁପୁର ପୋଲିସ। ତେବେ ବାଇକ୍ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା ବାଇକ୍, ଯେଉଁଥିରେ ଦୁଇ ଭାଇଙ୍କ ମୃତ୍ୟୁ ଘଟିଛି। ରାୟଗଡ଼ା ଗୁଣୁପୁର ଲିମାମଡା ମୁଖ୍ୟ ରାସ୍ତା ନିକଟରେ ଏଭଳି ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି, ଯେଉଁ ଦୁର୍ଘଟଣାରେ ଦୁଇ ଭାଇଙ୍କ ମୃତ୍ୟୁ ଘଟିଛି ଏବଂ ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା ବାଇକ୍, ଯେଉଁଥିରେ ଦୁଇ ଭାଇଙ୍କ ମୃତ୍ୟୁ ଘଟିବାର ଚିତ୍ର ସାମ୍ନାକୁ ଆସୁଛି। ରାୟଗଡ଼ା ଗୁଣୁପୁର ଲିମାମଡା ମୁଖ୍ୟ ରାସ୍ତା ନିକଟରେ ଦୁର୍ଘଟଣା ଘଟିଛି ଏବଂ ଗୁରୁତର ଅବସ୍ଥାରେ ଦୁଇ ଭାଇଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସକାଳୁ ସକାଳୁ ମର୍ମନ୍ତୁଦ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ବିଦ୍ୟୁତ୍ ଖୁଣ୍ଟକୁ ପିଟି ହେଲା ବାଇକ୍, ଯେଉଁଥିରେ ଦୁଇ ଭାଇଙ୍କ ମୃତ୍ୟୁ ଘଟିଛି। ଅଧିକ ସୂଚନା ପାଇଁ ଗୁଣପୁର ପ୍ରତିନିଧି ଜନାର୍ଦ୍ଦନ ମହାପାତ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜନାର୍ଦ୍ଦନ, କିଭଳି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ନମିତା, ଯାହା ସୂଚନା ରହୁଛି, ଗତକାଲି ବିଳମ୍ବିତ ରାତ୍ରି ଠିକ୍ 9ରୁ 10ଟା ସମୟ ଭିତରେ ଗୋଟିଏ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିଲେ ଗୁଡାରି ଅଞ୍ଚଳର କଦମା ପଞ୍ଚାୟତ, ଗୁଡାରି ବ୍ଲକ କଦମା ପଞ୍ଚାୟତର ନିଲାଗୁଡା ଗ୍ରାମର ଦୁଇ ଜଣ ଦୁଇ ସମ୍ପର୍କୀୟ ଭାଇ। ଜଣଙ୍କ ନାଁ ରହୁଛି ମୁନା କିମ୍ବାକା, ଆଉ ଜଣଙ୍କ ନାଁ ହେଉଛି କ୍ରିଷ୍ଣା କିମ୍ବାକା। ଏହି ଦୁଇ ଭାଇ ଗୁଣପୁରକୁ କୌଣସି କାମ ପାଇଁ ସେମାନେ ଆସିଥିଲେ। ନିଜ ଘର ଅଭିମୁଖେ ଫେରୁଥିବା ସମୟରେ ଲିମାମଡା ନିକଟ ମୁଖ୍ୟ ରାସ୍ତା ଉପରେ ଥିବା, ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଏକ ବିଦ୍ୟୁତ ଖୁଣ୍ଟକୁ ବାଇକକୁ ଲଗାଇ ଦେଇଥିଲେ। ସେଠାରେ ହିଁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବାର ଯାହା ସୂଚନା ରହିଥିଲା। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଦୁଇ ଜଣଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଥିଲେ। ସେଠାରେ ଅନ୍ୟ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଗୁଣପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେହେତୁ ଦୁଇ ଜଣ ମୃତ୍ୟୁ ଘଟିଥିଲା, ବର୍ତ୍ତମାନ ପୋଲିସ ଶବକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ପାରିବାରିକ ସମ୍ପର୍କକୁ ସୂଚନା ଦେଇଥିଲେ ପୋଲିସ। ବର୍ତ୍ତମାନ ଘଟଣାସ୍ଥଳରେ ପରିବାର ଓ ସମ୍ପର୍କୀୟ ପହଞ୍ଚି ସେମାନଙ୍କର ଶବକୁ କେମିତି ବ୍ୟବଚ୍ଛେଦ ହେବ ପୋଲିସ ତାର ପର୍ଯ୍ୟାୟ ଆରମ୍ଭ କରିଛି। ପରବର୍ତ୍ତୀ ତଦନ୍ତ ପରେ ହିଁ ଜଣାପଡିବ କେଉଁ କାରଣରୁ ସେମାନେ ଗୁଣପୁର ଆସିଥିଲେ, ଘରକୁ ଫେରିବା ସମୟରେ କିଭଳି ଅଘଟଣ ଘଟିଲା ଜଣାପଡିବ।
ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ମେଡିକାଲରେ ମୃତ୍ୟୁ ହୋଇଛି, ଯାହା ସୂଚନା ମଧ୍ୟ ଆପଣ ଦେଉଛନ୍ତି। ତେବେ ଜନାର୍ଦ୍ଦନ, ଦୁଇ ଭାଇଙ୍କ ବୟସ ଆନୁମାନିକ କେତେ ହେବ?
ଦେଖନ୍ତୁ, ମୁନା କିମ୍ବାକା ଯିଏ ରହିଛନ୍ତି ତାଙ୍କ ବୟସ ବର୍ତ୍ତମାନ 21 ବର୍ଷ ହୋଇଥାଇପାରେ। ଅନ୍ୟ ଜଣଙ୍କର ବୟସ ଯିଏକି ରହିଛନ୍ତି କ୍ରିଷ୍ଣା କିମ୍ବାକା, ତାଙ୍କ ବୟସ 16ରୁ 17 ବର୍ଷ ରହିଛି।
ଓକେ, ଧନ୍ୟବାଦ ଜନାର୍ଦ୍ଦନ ଆପଣଙ୍କୁ ଅଧିକ ସୂଚନା ପାଇଁ।